ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଝିଅର ଆଜି ବର୍ଥଡେ ନଥିଲା, ବଟ୍ କାଲିକି ତାର ବର୍ଥଡେ। ଆମେ ଆଜି ହିଁ ତାର ବର୍ଥଡେ ସେଲିବ୍ରେସନ୍ କରିଦେଲୁ ଅନାଥ ଆଶ୍ରମରେ। ତ ଆମେ ଯାଇଥିଲୁ ଆଜି ଅନାଥ ଆଶ୍ରମ। ସେଠି ଅନାଥ ଆଶ୍ରମରେ ବହୁତ ଛୁଆ ଥିଲେ, 80 ଜଣ ପାଖାପାଖି ଥିଲେ। ଷ୍ଟାଫ୍ ସବୁ ମିଶିକି 120 ଜଣ ହେଲେ। ତ ସେଠି ଆମେ ଆଜି ସେଲିବ୍ରେସନ୍ କଲୁ, କାହିଁକିନା ତାଙ୍କର ଆମ ଝିଅର ବର୍ଥଡେ ହେଉଛି 9 ତାରିଖ। କିନ୍ତୁ ତାଙ୍କର 9 ତାରିଖ ହେଲେ ବି ତାଙ୍କର 9 ତାରିଖ ଅଲରେଡ଼ି ବୁକିଂ ଅଲରେଡ଼ି ଥିଲା। ସେଥିପାଇଁ 9 ତାରିଖ ଆଉ ଫାଙ୍କା ନଥିଲା। ଆମେ 9 ତାରିଖ ଆମେ କହିଲା ବେଳକୁ ହେଲାନି। ତ ତାଙ୍କର କହିଲେ 8 ତାରିଖ ଫାଙ୍କା ଅଛି, ଯଦି ହବ ତ 8 ତାରିଖ ତାହେଲେ ଦେଇଦିଅନ୍ତୁ। ତ ଆମେ 8 ତାରିଖ ହିଁ ଫାଇନାଲ୍ କରିଥିଲୁ। ଯେଦିନ ତ ଦେବା କଥା ନା, 8 ତାରିଖ କ'ଣ ଆଉ 9 ତାରିଖ କ'ଣ, ଗୋଟେ ଦିନ ତ ଏପଟ ସେପଟ। ତ ସେଇଥିପାଇଁ ଆମେ 8 ତାରିଖ ଦିନ ହିଁ ଇଏ କରିଥିଲୁ। ଆଉ ସେଇଠି ହିଁ କେକ୍ ଫେକ୍ କାଟାକୁଟି କରିଥିଲୁ। ସେଇଠି ସମସ୍ତଙ୍କୁ ଖାଇବାକୁ ଦେଇଥିଲୁ। ଭଲ ମାନେ ସେଲିବ୍ରେସନ୍ ହେଇଥିଲା ସେଠି। ତ 12:45ରେ ଆମେ ଯାଇଥିଲୁ। ଭିଡ଼ିଓ ଫିଡ଼ିଓ ସେତେ କରିହେଲାନି, କାହିଁକିନା ଆମେ ଏଠି ବାହାରକୁ ଯାଉ ଯାଉ ଲେଟ୍ ବହୁତ ହେଇଗଲା। କମ୍ପାନୀ ଫମ୍ପାନୀ ବନ୍ଦ କରିଥିଲି। ମୁଁ ଓନର ପାଖରୁ ପରମିସନ୍ ଆଣିକି କମ୍ପାନୀ 2 ଘଣ୍ଟା ବନ୍ଦ ରଖିଥିଲି। ଆଉ ସମସ୍ତେ ଯାଇକି ପହଞ୍ଚିଲା ବେଳକୁ ଟାଇମ୍ ହେଇଗଲାଣି। ଆମ ପାଇଁ ଖାଲି ୱେଟିଂରେ ଥିଲେ, କାହିଁକିନା 12:45ରେ ସବୁ ଛୁଆମାନେ ଖାଇତେ ବସନ୍ତି, ଷ୍ଟୁଡେଣ୍ଟ ମାନେ ଖାଇବାକୁ ବସନ୍ତି 12:45ରେ। ତ ଆମେ 12:50 କି ଗୋଟେ ପାଖାପାଖି ଆମେ ପହଞ୍ଚିଲୁ। ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଦେଖିପାରୁଥିବେ ଏଇଭଳିଆ ମାନେ ଭିଡ଼ିଓ। ଆଉ ବେଶୀ ଭିଡ଼ିଓ ସେଠି ବନେଇ ପାରିଲିନି। ସେଥିପାଇଁ ମୁଁ ରୁମ୍ରୁ ଆସିକି, ଆଉ ଛୁଆ ବି ବହୁତ ଡିଷ୍ଟର୍ବ କଲା, ସେଠି କାନ୍ଦାକୁନ୍ଦି କଲା। ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆଉ ବେଶୀ ବନେଇବାକୁ ଇଚ୍ଛା ହେଲାନି। ତାପରେ ଗୋଟେ କଥା, ମୁଖ୍ୟ କଥା ହେଉଛି, ମାନେ ସେଠି ପିଲାମାନଙ୍କୁ ଯେଉଁ ଦେଖିଲି, ଯେଉଁ ପିଲାମାନେ ଯେଉଁ ସବୁ ଅଛନ୍ତି, ସବୁ ହ୍ୟାଣ୍ଡିକ୍ୟାପ୍ ସବୁ, ମାନେ ସ୍କୁଲଟା ଯେଉଁ ପୁରା ହ୍ୟାଣ୍ଡିକ୍ୟାପ୍ ପୁରା ଯେତିକି ସବୁ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ ପୁରା, ଆଖିହୀନ କିମ୍ବା ଅଙ୍ଗହୀନ, ଏସବୁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଅନାଥ ଆଶ୍ରମ। ତ ସେଠି ମୁଁ ଯାହା ଦେଖିଲି, ଫିଲ୍ କଲି, ମୋତେ ବହୁତ କଷ୍ଟ ବି ଲାଗିଲା। ଆଉ ମୋତେ ଭିଡ଼ିଓ ବନେଇବାକୁ ଜମା ଇଚ୍ଛା ହେଲାନି। ଯାଇଥିଲେ ମୋ ସାଙ୍ଗରେ ସବୁ ଦୁଇ ଚାରି ଜଣ, ସେମାନେ ସବୁ ଭିଡ଼ିଓ ଫିଡ଼ିଓ ବନଉଛନ୍ତି, ତାଙ୍କରି ପାଖରୁ ଭିଡ଼ିଓ ମୁଁ କ୍ୟାଚ୍ କରିଥିଲି। ତ ମୋତେ ଭିଡ଼ିଓ ବନେଇବାକୁ ଜମାରୁ ଇଚ୍ଛା ହେଲାନି, କାହିଁକିନା ତାଙ୍କୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗିଲା, ଏତେ ଦୁଃଖ ଲାଗିଲା ଆଉ ମାନେ ମୁଁ ପୁରା ବହୁତ ଇମୋସନାଲ୍ ହେଇଗଲି। ଆଉ ଦେଖିପାରୁଥିବେ ଏଇଭଳିଆ ଭିଡ଼ିଓ ସବୁ, କିଛି ଭିଡ଼ିଓ ସେମାନେ ସବୁ ରେକର୍ଡ଼ିଂ କରିଥିଲେ, ସେଗୁଡ଼ାକୁ ମୁଁ ଏଇ ସାଇଡ଼୍ରେ ଦେଖଉଛି, ସେଇଗୁଡ଼ା ଟିକେ ଦେଖି ନିଅନ୍ତୁ। ତ ମୋତେ ଜଣେ ସଜେଷ୍ଟ କରିଥିଲେ ବୋଲି ମୁଁ ଯାଇଥିଲି, କିନ୍ତୁ ମୋତେ ବହୁତ ପ୍ରାଉଡ଼ ଲାଗିଲା ଯେ ନା, ବଢ଼ିଆ ଜାଗା, ବଢ଼ିଆ ଇଏ। ଆଉ ଯେବେ ବି ଯାହା ହବ, ମୁଁ ସେଇଠି ଯିବା ପାଇଁ ଚେଷ୍ଟା କରିବି। ତ ହୁଏତ ଏଠି ନ ହଉ, କେଉଁଠି ବି ହଉ, ଘରେ ହଉ କିମ୍ବା ଓଡ଼ିଶା ବାହାରେ ହଉ କିମ୍ବା ଯେଉଁଠି ହେଲେ ବି ହଉ, ଆପଣମାନେ ସେଇଠି ଯାଇକି ଝିଅର ହଉ, ପୁଅର ହଉ, ଯାହାର ଘରେ କ'ଣ କିଛି ଫଙ୍କସନ୍ ହେଲେ ସେଇଠି ଯାଇକି ସେଲିବ୍ରେସନ୍ କରନ୍ତୁ। ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଘରଠୁ ସେଠି ବହୁତ ଆନନ୍ଦ ଲାଗିବ। ସେଠି ସବୁ ପର ଲୋକ, ପର ପୁଅ, ପର ଝିଅ, ପର ପିଲାମାନେ ସବୁ, କିନ୍ତୁ ସେଠି ଯେତିକି ଆନନ୍ଦ ମିଳୁଛି, ଘରେ ସେତିକି ଆନନ୍ଦ ମିଳିବନି, ଯେତିକି ଆମ ଫ୍ୟାମିଲି ଭିତରେ। ତ ମୁଁ ସମସ୍ତଙ୍କୁ ଗୋଟେ ହିଁ ସଜେଷ୍ଟ କରିବି ଯେ ଆପଣମାନେ ସମସ୍ତେ ଅନାଥ ଆଶ୍ରମକୁ ଯାଆନ୍ତୁ। ଆପଣଙ୍କର ଝିଅର ହଉ, ପୁଅର ହଉ, ସେଲିବ୍ରେସନ୍ ସେଇଠି ହିଁ କରନ୍ତୁ। ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ସେ ଆନନ୍ଦ ଜୀବନ ସାରା ମାନେ ଭୁଲି ପାରିବେନି। ବହୁତ ଆନନ୍ଦ ଲାଗିବ ଆଉ ବହୁତ ଫିଲ୍ କରିବେ। ମାନେ ଏମିତି ଫିଲ୍ ଜିନିଷ ଆଉ ମାନେ ବହୁତ ଫିଲ୍ ହବ। ମୋତେ ବହୁତ ଫିଲ୍ ଲାଗିଲା। ମୁଁ ତ ବହୁତ ଇମୋସନାଲ୍ ହେଇଗଲି, ପୁରା ଏତେ ଇମୋସନାଲ୍ ହେଇଗଲି ଯେ ମାନେ ଆଉ କହିବାର ନାହିଁ। ଆଉ ସେଠି ବହୁତ ଛୁଆମାନଙ୍କୁ ଦେଖିଲା ବେଳକୁ ମୋତେ ବହୁତ ଦୁଃଖ ଲାଗିଲା ବହୁତ। ମାନେ ଛୋଟ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ଭିଡ଼ିଓ ବି ମୋତେ କରତେ ଭଲ ଲାଗିଲାନି। ତାପରେ ଏମାନେ ଯାହା ଯାହା ଭିଡ଼ିଓ କରିଥିଲେ, ସେଗୁଡ଼ାକୁ ମୁଁ କ୍ୟାଚ୍ କରିଥିଲି, କଲେକ୍ଟ କରିକି ମୁଁ ଏଡ଼ିଟିଂ କରିଥିଲି। ତ ସେମାନେ ସବୁ ଛୋଟ ଛୋଟ ଛୁଆ ଖେଳୁଛନ୍ତି, ମାନେ ତାଙ୍କୁ ଦେଖିଲା ବେଳକୁ କେହି ନାହାନ୍ତି, ବାପା ମା ନାହିଁ, କେହି ନାହିଁ। ଯେ ମନକୁ ମନ ଖେଳୁଛନ୍ତି, ବୁଲୁଛନ୍ତି ଆଉ ଧୂଳିରେ ଖେଳୁଛନ୍ତି, କ'ଣ ନାହିଁ କ'ଣ କରୁଛନ୍ତି। ମାନେ ମୁଣ୍ଡ ଖରାପ। ଆମେ ଗୋଟେ ଛୁଆକୁ ସମ୍ଭାଳି ପାରୁନୁ, ସେମାନେ ହଜାର ହଜାର ଛୁଆକୁ ସମ୍ଭାଳୁଛନ୍ତି, ଶହ ଶହ ଛୁଆକୁ ସମ୍ଭାଳୁଛନ୍ତି। ସେଇଟା ହିଁ ମାନେ ତାଙ୍କୁ ଧନ୍ୟବାଦ ଦେବା କଥା, ଯାହା ସମ୍ଭାଳୁଛନ୍ତି। ପ୍ରାୟ ତାଙ୍କ ଷ୍ଟାଫ୍ 20 ଜଣ ଖଣ୍ଡେ ଅଛନ୍ତି, ଲେଡ଼ିଜ୍ ସବୁ, ଜେଣ୍ଟସ୍ ବି ଅଛନ୍ତି। ସେମାନେ ହିଁ ତାଙ୍କୁ ଦେଖାଚାହାଁ କରୁଛନ୍ତି, ସବୁ ଲାଳନ ପାଳନ ସବୁ କରୁଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ସମସ୍ତେ ପାଖ ପାଖରେ ଯେଉଁଠି ଯାହା ଥିବ, ଆପଣମାନେ ବି ସବୁ ଯାଆନ୍ତୁ ଆଉ ଆପଣ ବି ଡୋନେଟ୍ କରନ୍ତୁ, କିଛି ଡୋନେଟ୍ କରନ୍ତୁ, ଭଲ ଲାଗିବ ଆପଣ ସମସ୍ତଙ୍କୁ। ତ ଏମିତି କିଛି ଥିଲା। ଦେଖିପାରୁଥିବେ ଏସବୁ ଭିଡ଼ିଓ ଗୁଡ଼ା ସବୁ ମୋ ସାଇଡ଼୍ରେ ସବୁ ଚାଲୁଥିବ, ସେଇ ଭିଡ଼ିଓ ଗୁଡ଼ା ସବୁ ଆମେ ଆଉ କେକ୍ ଯେଉଁ କଥା କହୁଥିଲି, କେକ୍ ହେଲା ସେଠି ଏଲାଉ ନାହିଁ ଅଲରେଡ଼ି। ଆଉ ମୁଁ ଛୋଟ କେକ୍ ଗୋଟେ ନେଇକି ଯାଇଥିଲି, କାହିଁକିନା ମୁଁ ଭାବିଥିଲି କେକ୍ କାଟିକି ନେଇକି ପଳେଇ ଆସିବା, ନହେଲେ ସେଇଠି ସମସ୍ତଙ୍କୁ ବଡ଼ ବଡ଼ ଲୋକ ଯେଉଁ 20 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଦେଇଦେବା। ତ ତାଙ୍କର କହିଥିଲେ ଯେ ବାହାରେ ଜିନିଷ କିଛି ଆଲାଉ ନାହିଁ। ତ ଆମେ ପଇସା ଡୋନେଟ୍ କରିଥିଲୁ। ପଇସା ଡୋନେଟ୍ କଲେ ଆମେ ଯାହା ଯାହା କହିବା ଖାଇବା ପାଇଁ, ସେଇ ଖାଇବା ସେମାନେ ବନେଇବେ, ପ୍ଲସ୍ ପଇସା ସେଇ ଚାର୍ଜେସ୍ ସେମାନେ ନେବେ। ତ କେତେ କ'ଣ ଦେଇଥିଲି ଭିଡ଼ିଓରେ ମୁଁ କହିବା ଠିକ୍ ହେବନି। ତ ମୁଁ ସେଇ ହିସାବରେ ମୁଁ ପଇସା ତାଙ୍କୁ ଦେଇଥିଲି। ସେ ସେଇଥିପାଇଁ ସେମାନେ ଖାଦ୍ୟ ବନେଇଥିଲେ, ଭାତଟା ଗୋଟେ ଗୋଟେ ଟାଇମ୍ ଖାଇବା, ଦ୍ୱିପହରଟା ଖାଲି। ଆଉ ବାହାରିଆ ଜିନିଷ କିଛି ଏଲାଉ ନାହିଁ। ମୁଁ କେକ୍ ବାହାରୁ ନେଇକି ଯାଇଥିଲି, ସେ କହିଥିଲେ ଯେ କେକ୍ ପିଲାମାନେ ଖାଇଲେ ଫୁଡ଼ ପଏଜନ୍ ହେବ, ସେଥିପାଇଁ କେକ୍ ଏଲାଉ ନାହିଁ।
ଯଦି ଆପଣମାନେ କହୁଛନ୍ତି କେକ୍ ଆଣନ୍ତୁ, କିନ୍ତୁ କାଟି କୁଟାକିନି ଆପଣ ନେଇଯିବେ ପୁଣି, ନହେଲେ ବି ସେ ଆପଣଙ୍କୁ ଦେଇଯିବେ। ତ ସେଠି କେକ୍ କାଟିକି ଆଣିବାଟା ବି ଠିକ୍ ହେବନି। ସେଥିପାଇଁ ବଡ଼ ବଡ଼ ଲୋକ ଯେଉଁ ଥିଲେ, ତାଙ୍କୁ ମୁଁ ସେଠି କେକ୍ଟାକୁ ଦେଇ ଆସିଥିଲି। ମୁଁ କହିଲି, ଆପଣମାନେ ସବୁ ଏଇଠି କାଟି ମଗେଇକି ଖାଇଦେବେ। ଆଉ ସେଥିପାଇଁ ଗୋଟେ ଛୋଟ କେକ୍ ନେଇକି ଯାଇଥିଲି। ଆଉ ସେଇଠି କାଟି କୁଟା ଦେଇ ସେଠି ସେଲିବ୍ରେସନ୍ କରିକି ଆସିଲେ। ଯାହା ବହୁତ ମଜା ଲାଗିଲା। ତ ଆପଣ ସମସ୍ତେ ଅନାଥ ଆଶ୍ରମ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଡୋନେଟ୍ କରନ୍ତୁ, ବହୁତ ଖୁସି ଲାଗିବ, ମଜା ଲାଗିବ। ତ ପିଲାମାନଙ୍କୁ, ନିରୀହ ପିଲାମାନଙ୍କୁ ବେଳେ ଦେଖନ୍ତୁ, ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ ପ୍ରୟାସ କରନ୍ତୁ। ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ। ଏମିତି ଆନନ୍ଦ ଜୀବନ ସାରା ବି ପାଇବେନି। ସେ ଆନନ୍ଦ ପୁରା ଏତେ ମଜା ଲାଗିବ। ଆଉ ଦେଖିବେ, ସେ ମଜା ପୁରା ଅନୁଭୂତି ବହୁତ ପୁରା ଅଲଗା। ଆମର ଅଲରେଡ଼ି ଝିଅର ଜନ୍ମଦିନ ହେଉଛି 9/10, ମାନେ କାଲିକି 9/10ରେ ତା ଜନ୍ମଦିନ। ତ ଆଜି ଆମେ ସେଲିବ୍ରେସନ୍ କରିଥିଲୁ। ତ କାଲିକି ପୁଣି ରୁମ୍ରେ, ଏଠି ଯେଉଁ ସେ ରୁମ୍ ଦେଖିପାରୁଥିବେ, ଏସବୁ ରୁମ୍ରେ ଆମ ଝିଅ ସବୁ ଯାଏ, ତାଙ୍କ ଘରକୁ ୟାଙ୍କ ଘରକୁ ଯାଆନ୍ତି, ସବୁ ଧରାଧରି କରନ୍ତି। ତ ଏମାନେ ବି ଚାହିଁକି ଅଛନ୍ତି କି ଝିଅର ଜନ୍ମଦିନ କେବେ କ'ଣ ହବ କ'ଣ ନାହିଁ। ଏମାନେ ବହୁତ ଗୁଡ଼ିଏ ଆଗ୍ରହ ହେଇକି ଅଛନ୍ତି। ତ ୟାଙ୍କ ପାଇଁ ବି କିଛି ଗୋଟେ କରିତେ ହବ ନା। ତ ସେଇଥିପାଇଁ ଆମେ ଆଜି ହିଁ ସେଠି ସେଲିବ୍ରେସନ୍ କରିକି ଆସିଲେ। ଆମ ରୁମ୍ରେ କାଲିକି ଗୋଟେ କିଛି ଗୋଟେ କ'ଣ କରିବୁ, 7ଟା 7:30 ଟାଇମ୍ରେ ଗୋଟେ, ସନ୍ଧ୍ୟା ଟାଇମ୍ରେ ଗୋଟେ କେକ୍ ଫେକ୍ ଆଣିକି ଗୋଟେ କାଟାକୁଟି କରିକି ଏ ରୁମ୍ ମାନଙ୍କୁ ଆଉ ସମସ୍ତଙ୍କୁ ଗୋଟେ ସେଲିବ୍ରେସନ୍ କରିବୁ, ସମସ୍ତଙ୍କ ମୁହଁରେ ଖୁସି ଦେବା ପାଇଁ ଚାହିଁବୁ। ଏଠି ଯେତିକି ସବୁ ଷ୍ଟାଫ୍ ଅଛନ୍ତି, ସବୁ ଆମର ସବୁ କମ୍ପାନୀ ଷ୍ଟାଫ୍, ସବୁ ବାହାରିଆ ଷ୍ଟାଫ୍ ସବୁ, ତ ସମସ୍ତଙ୍କୁ ତାଙ୍କ ପାଇଁ ସେଲିବ୍ରେସନ୍ କାଲିକି କରିବା। ତ ଆମେ ବଡ଼ ସେଲିବ୍ରେସନ୍ଟା ସେଠି କରିଦେଇକି ଆଇଲୁ। ତ କାଲିକି ଗୋଟେ ଆଣି ଛୋଟ ମୋଟ କେକ୍ ଗୋଟେ ଏଠି କାଟିକି ସମସ୍ତଙ୍କୁ ଟିକେ ଟିକେ ଦେଇକି ଟିକେ ଆମ ଝିଅକୁ ସମସ୍ତେ ଧରାଧରି କରୁଛନ୍ତି, ତ ସେମାନେ ବି ଟିକେ ଖୁସି ହାସି ହେବେ। ଆଉ ଦେଖିବା ତ କାଲିକା ଭିଡ଼ିଓ କ'ଣ ହେବ ନାହିଁ, ସେୟାର ଆପଣ ସମସ୍ତଙ୍କୁ କରିବି। ତ ଆଜିକା ପାଇଁ ଭିଡ଼ିଓ ଏମିତି ଥିଲା। ତ ବହୁତ ମାନେ ଦୁଃଖ ଲାଗୁଛି ସେସବୁ ମନକୁ ଆସିଲା ବେଳକୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଯାଇଥିଲି ସେ ସ୍କୁଲକୁ। ମୁଁ ଆଗରୁ କେଦିନ ଯାଇନଥିଲି ସେ ସ୍କୁଲ, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ସେ ସ୍କୁଲ ଯାଆନ୍ତୁ। ଆଉ ଥରେ ଯାଇଥିବେ ମାନେ ବାରମ୍ବାର ଯିବା ପାଇଁ ସେ ସ୍କୁଲକୁ ଇଚ୍ଛା ହେବ। ତ ଭିଡ଼ିଓ କିଛି ଏମିତି ଥିଲା। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ଏଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Tata.